ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ସୌଭାଗ୍ୟ ଲକ୍ଷ୍ମୀ କାହିଁକି ପଳାଇଗଲେ। ବଳି ନିଜ ସମୟର ଧର୍ମାତ୍ମା ରାଜା ଥିଲେ। ତାଙ୍କ ରାଜ୍ୟରେ ସତ୍ୟଯୁଗ ବିରାଜମାନ ଥିଲା। ସୌଭାଗ୍ୟ ଲକ୍ଷ୍ମୀ ବହୁତ ସମୟ ଧରି ସେ କ୍ଷେତ୍ରରେ ରହୁଥିଲେ, କିନ୍ତୁ ଥରେ ରୁଷ୍ଟ ହୋଇ ଅନ୍ୟ ଲୋକକୁ ଚାଲିଗଲେ। ଇନ୍ଦ୍ରଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ଲକ୍ଷ୍ମୀଙ୍କୁ ସେହି ସ୍ଥାନ ଛାଡ଼ି ଆସିବାର କାରଣ ପଚାରିଲେ। ସୌଭାଗ୍ୟ ଲକ୍ଷ୍ମୀ କହିଲେ, ମୁଁ ସମ୍ପତ୍ତି ଠାରୁ ଓ ପରାକ୍ରମୀ ଠାରୁ ଭିନ୍ନ ଅଟେ। ମୋର ନିବାସ ଚାରୋଟି ସ୍ଥାନରେ ଥାଏ। ପ୍ରଥମ ହେଲା ଯେଉଁମାନେ ପରିଶ୍ରମ କରନ୍ତି, ଦ୍ୱିତୀୟତଃ ଯେଉଁମାନେ ବିବେକପୂର୍ବକ ଭବିଷ୍ୟତ ଯୋଜନା କରିଥାନ୍ତି, ତୃତୀୟତଃ ଯେଉଁମାନଙ୍କ ପାଖରେ ଧୈର୍ଯ୍ୟ ତଥା ସାହସ ଥାଏ ଓ ଚତୁର୍ଥରେ ଯେଉଁମାନେ ଉଦାର ତଥା ସହନଶୀଳ ଭାବରେ କାର୍ଯ୍ୟ କରନ୍ତି। ରାଜା ବଳିଙ୍କର ରାଜ୍ୟରେ ଯେଉଁଦିନ ପର୍ଯ୍ୟନ୍ତ ଏହିସବୁ ଗୁଣ ଥିଲା, ସେ ପର୍ଯ୍ୟନ୍ତ ସେଠାରେ ମୋତେ ରହିବାର ପ୍ରସନ୍ନତା ଥିଲା। କିନ୍ତୁ ଏବେ ଧନବାନମାନେ ଏଇ ଗୁଣକୁ ଭୁଲିବାକୁ ଲାଗିଲେ। ତେବେ ମୁଁ ଅନ୍ୟତ୍ର ଚାଲି ଆସିବାକୁ ବାଧ୍ୟ ହେଲି। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।